ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଟା ଦେଖୁଛନ୍ତି ତା ପରଦିନର ଭିଡ଼ିଓ। ଗତ ଭିଡ଼ିଓରେ ତ ଆମେ ଦେଖିଥିଲେ ବାବୁନର ଦେହ ଭଲ ନଥିଲା, କୁହୁର ବି ଦେହ ଭଲ ନଥିଲା। ବାବୁନର ଦେହ ଆଜି ଆହୁରି ଅଧିକ ଖରାପ ହେଇଯାଇଛି, ଦେହ ସାରା ପୁରା କୁଣ୍ଡିଆ ହେଉଛି। ସେଇଥିପାଇଁ ମୁଁ ତା ପାଇଁ ନିମପତ୍ର ଖୋଜିବାରେ ବାହାରି ପଡ଼ିଛି। ମାମା ରହି ହେଉନି, କୁଣ୍ଡେଇ ହେଇଯାଉଛି କହିଲା। ସେଥିପାଇଁ ମୁଁ ଖୋଜି ଖୋଜିକି ଆସିଲି, ଜଣଙ୍କ ବାଡ଼ିରେ ଅଛି, ଆଣିବାକୁ ଆସିଛି କୁହୁକୁ ଧରିକି। ତାଙ୍କେ ଦେଲେ ତୋଳିକି, ଭଲ ସ୍ତ୍ରୀ ଲୋକ ଜଣେ କହିଲେ ହଁ ଆମ ବାଡ଼ିରେ ଅଛି, ନିଅନ୍ତୁ। ମୁଁ ଆକ୍ଚୁଆଲି ଜାଣିନଥିଲି, ଏପଟେ କୁଆଡ଼େ ଥିବ ଭାବିକି ଆସିଲି। ଜଣେ କହିଲେ ଏଠି ଆଙ୍କ ବାଡ଼ିରେ ଅଛି କହିଲାରୁ ମାଗିଲି, ଦେଲେ। ମୁଁ ସେଇ ନିମପତ୍ର ନେଇକି ଘରକୁ ଯାଉଛି। ମେଘ ପବନ ବର୍ଷା ବି ଆସିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆଣି ପକେଇ ଭାବିକି ଆସିଲି। ପୁରା ମେଘୁଆ ପାଗ ହେଇଛି। ଆମ ଘରଠୁ ଅଳ୍ପ ଦୂରରେ ହିଁ ମିଳିଗଲା। ଏ ଦେଖନ୍ତୁ ବାବୁନର କେମିତି ମୁହଁ ସାରା ହେଇଯାଇଛି, ସେଥିପାଇଁ ତାକୁ ଦରକାର। ଘରକୁ ଆସିକି ସେଇ ନିମପତ୍ର ରଖିକି ଜଲ୍ଦି ଜଲ୍ଦି ଛାତ ଉପରୁ ଲୁଗାପଟା ଶୁଖେଇଥିଲି, ଆଣିବା ପାଇଁ ଗଲି। ଦେଖନ୍ତୁ ଆକାଶର ଦୃଶ୍ୟ, ପୁରା ମେଘ ଭର୍ତ୍ତି ହେଇଗଲାଣି, ଝାଙ୍କି ଢାଙ୍କି ଯାଇଛି ମେଘରେ। ପବନ ବି ବହୁଛି, ଲୁଗାପଟା ସବୁ ଉଡ଼ିକି ଏପଟ ସେପଟ ପଡ଼ିଯାଉଥିଲା, ସେସବୁ ଆଣିବାକୁ ଗଲି। ଆଣିକି ଘରକୁ ଜଲ୍ଦି ଜଲ୍ଦି ଆସିଲି। ତାପରେ ପୁରା ବର୍ଷା ପାଗ, ବର୍ଷା ବି ହେଲା ଜୋରରେ। ଦେଖନ୍ତୁ କେତେ ଜୋରରେ ମେଘ ବର୍ଷା। ଏଇ ଖରାଦିନେ ଆଜିଠୁ ବର୍ଷା ଆରମ୍ଭ ହେଲା, ସାୟଦ ପ୍ରତିଦିନ ଖରାବେଳେ ହେବ ଟିକେ ଟିକେ ବୋଧେ ଲାଗୁଛି। ଅଛି ଖରା ବି ଅଛି, କିନ୍ତୁ ମଝିରେ ମଝିରେ ଏମିତି ବର୍ଷା ହେଇଗଲେ ହିଁ ଭଲ। କିନ୍ତୁ ପିଲାମାନଙ୍କ ଦେହ ଖରାପ ଟାଇମ୍ରେ ଏମିତି ବର୍ଷା ବହୁତ ଖରାପ। ଏପଟେ ଆମ ଘର କବାଟ ଖୋଲୁ ଖୋଲୁ ବହୁତ ଥଣ୍ଡା ପବନ। ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ କେମିତି ଦେଖାଯାଉଛି ଆମ ଘର ପାଖରୁ। ଘରୁ ପୁରା ପାହାଡ଼ ମେଘରେ ଢାଙ୍କି ଦେଇଛି। ବର୍ଷା ହେଇକି ଏଇଟା ଛାଡ଼ି ଯାଇଛି ଟିକେ ସମୟ। ଛାଡ଼ିଲା ପରେ ଦେଖିବାକୁ ସରଦା। ପିଲାମାନଙ୍କୁ ଯେତେ ଘରେ ରୁହ କହିଲେ ରହୁନାହାନ୍ତି, ସବୁ ବାହାରକୁ। ମୁଁ ବି ଯାଇକି ଟିକେ ଦେଖିଦେଉଛି ବର୍ଷା, କୁହୁକୁ ଧରିକି ଟିକେ ଭିଡ଼ିଓ କରିଦେଉଛି, ଦେଖୁଛି ସିଏ ବି କେମିତି ଦେଖାଯାଉଛି ପାହାଡ଼। ବହୁତ ସୁନ୍ଦର ଦେଖାଯାଉଛି, ମେଘ ଗୁଡ଼ା ପୁରା ତଳେ ଯାଉଛି। ଏ ଦେଖନ୍ତୁ ଘରେ କରେଣ୍ଟ ବି ପଳେଇଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ରାତି ହେଲାଣି। ମହମବତୀ ଲଗେଇଛି ମୁଁ, ସେଇଟାକୁ ଦେଖିକି କୁହୁ ପଳଉଛି ଧରିବାକୁ। ସତେ ଯେମିତି କ'ଣ ଖେଳନା, ମୁଁ ତାକୁ ଧରିବି। ପିଲାମାନେ ପାଟି କରୁଛନ୍ତି, ମାମା ତାକୁ ଛାଡ଼ନି ବୋଲି। ମୁଁ କହିଲି ନାଇଁ, ମୁଁ ଧରିକି ଛାଡ଼ିଛି, ତୁ ଚିନ୍ତା କରନା। ବାବୁନୁ ତ ବିଲକୁଲ ବି ଯିବାକୁ ଦେଉନଥିଲା ତାକୁ। ଦେଖୁଛି ସେ କ'ଣ ସବୁ ଏସବୁ, କାହିଁକି ମନା କରୁଛନ୍ତି ମୋତେ। ତାକୁ ମୁଁ ଧରିଛି ପଛଆଡ଼ୁ, ତା ଡ୍ରେସଟାକୁ ଟାଣିକି ଧରିଛି, ତଥାପି ସେ ପୁଣି ଧରିଦେବ ସେଇଟାକୁ। ଫାର୍ଷ୍ଟ ଟାଇମ୍ ସେ କ୍ୟାଣ୍ଡେଲ୍ ଦେଖୁଛି, ସେଥିପାଇଁ ସେଟାକୁ ଧରିବାକୁ ପଡ଼ୁଛି। ଆଗରୁ ଲଗା ହେଇଛି, କିନ୍ତୁ ସିଏ ହାମ୍ବୁଡ଼ିବା ଏତିକି ହେଇନଥିଲା ଦେଖିବା ଏତିକି। ଏବେ ଟିକେ ଜାଣୁଛି, ଧରୁଛି। ପରି ତାକୁ ଟାଣିକି ଧରିଛି, କାଳେ ନେଇଯିବ ବୋଲି। ଧରିବୁ ଏଇଟା, ଧରିବୁ ଏଇଟା, ଧରିବୁ ତୁ। ହଁ, ଗୋଟେ ଥର ଦେବା। କଣ ସେଟା ଧରିବାନି ତାତି। କରେଣ୍ଟ ଆସିଲା ବେଳକୁ କୁହୁ ଶୋଇପଡ଼ିଛି। ଆଙ୍କେ ଦୁଇଟା ଉତ୍ପାତ ଲଗେଇଛନ୍ତି, ବିଲକୁଲ କଥା ଶୁଣୁନାହାନ୍ତି। ହେଲେ କୁହୁ ଶୋଇଛି ପରା, ହେଲେ ଉଠି ପଡ଼ିବ ବୋଲି କହିଲେ ତମକୁ ଶୁଭା ଯାଉନି କି? ହଁ, କ'ଣ ଏ ଘର ମୁଁ ଏବେ ସଜେଇ ସଫା କରି ଯାଇଥିଲି ପରା ରେ। ତୁ ଆହୁରି ପିଲା ହଉଛୁ କି ବାବୁନୁ? ପରି ମନା କଲେ ଶୁଭୁନି। କାନ ମୋଡ଼ିଦେବି ତୋର, ହେଲା। କହିଲେ ତୋତେ ଗାଳି କରୁଛି ପରା, ଶୁଣୁନୁ କ'ଣ ପାଇଁ କଥା? କ'ଣ ପାଠ ପଢ଼ା ନାହିଁ ରେ? ପରୀକ୍ଷା ସରିଗଲା?
ସରିଯିବ ଆଉ ଗୋଟେ ପରୀକ୍ଷା।
ହଁ, ତ ପଢ଼ିଦେଲେ ହବନି ସାଧାରଣ ଜ୍ଞାନ ବସିକିନା? ହଁ।
ହଁ, ପଢୁଛି, ପଢିବି।
ପରି ରଖେ ରଖେ, ସେ ଡ୍ରେସ୍ କାଢ଼େ, ନାଇଟ୍ ଡ୍ରେସ୍ ପିନ୍ଧି ସୋଜା। ଏବେ ପଡ଼ିଥାନ୍ତା ସେଇଟା।
ମୁଁ ଧରିଲି।
ତାର ବ୍ୟାଗ୍ ଚକୁଡ଼ୁଛୁ, ବହି ଅଛି ତାହିଁରେ। ଘରେ ରହିଲେ ପିଲାମାନେ ଆଉ ବିଲକୁଲ ତାଙ୍କ ତାଙ୍କ ଭିତରେ ଖେଳି ପକାଉଛନ୍ତି, ପୁଣି ମାଡ଼ଗୋଳ ଲାଗିଯାଉଛନ୍ତି, ଏମିତି ହିଁ ଲଗେଇଥାଉଛନ୍ତି। ସେ କୁହୁଟାକୁ ତ କେତେବେଳେ ଟିକେ ଶୁଆଇ ଦେଉନାହାନ୍ତି। ସେମାନେ ନଥିଲେ ଟିକେ ଶାନ୍ତିରେ ଶୋଇଥାଉଛି, ରହିଲେ ଆଉ କଥା ଶୁଣୁନାହାନ୍ତି। ପାଟି କରନ ବୋଇଲେ ବି ଏତେ ବଡ଼ ବଡ଼ ପାଟି କରି ତାକୁ ଉଠେଇକି ବସେଇ ଦେଉଛନ୍ତି। କିଏ ବଡ଼ ପିଲା ନାହିଁ, ଛୋଟ ପିଲା ନାହିଁ, ସବୁ ସେମ୍।
ବାବା, କାଲି ଫୁଟେ ଛୁଟି।
କାଲି କି ପୂଜା ଅଛି?
ଗଣେଶ ପୂଜା ଛୁଟି।
କାଲିକୁ କିଏ କହିଲେ?
ଦିଦି।
ପୂଜା ଅଛି, ଛୁଟି କଲେ। କାଲି ରବିବାର ବୋଲି ଛୁଟି।
ହଁ। ଜାନି ନା।
ତୋତେ
ମାମା କେବେ ଯାଉଛି ନା ଦେଖୁନ।
ତୁ ପାଟି ବନ୍ଦ କରେ। ସେ ତ ଖେଳୁଛି ତୋ ସହିତ, କ'ଣ ପାଇଁ ତାକୁ ଏମିତି ଲାଗି ଯାଉଛୁ? ହଁ, ମାରି ପକଉଛି ତୋତେ। ସେ ଉଠିକି ବହି ପଡ଼ିଲା ଦେଖି। କ'ଣ ହେଲା ତୋତେ? ସେ ଭାଇ ସାଙ୍ଗେ ଲାଗେ ନା, ତା ସାଙ୍ଗରେ କାହିଁ ଲାଗୁଛୁ? ମୋ ମା ତାଇ ତାଇ କରିଦେଲେ ତାଇ। ଏଇ ଦେଖନ୍ତୁ, ଏବେ ଖେଳୁଥିଲେ, ପୁଣି ମାଡ଼ଗୋଳ ଆରମ୍ଭ ହେଇଗଲା ସେମାନଙ୍କର। ଇଏ ତାକୁ ଚୁଟି ଝିକିଦେଲା, ସିଏ ତାକୁ ମାରିଦେଲା। ଏସବୁ କରିକି ସେ ପିଲାଟା ଶୋଇକି ଗୋଟେ 10-15 ମିନିଟ୍ ହେଇନି, ତାକୁ ପୁଣି ଉଠେଇଦେଲେ। କରେଣ୍ଟ ପଳେଇଛି ଆଉ ଥରେ। ଘରେ ରହିଲେ ଏଇ ଏମିତି ଚାଲିଥାଉଛି ସେମାନଙ୍କର। କିଏ ସ୍କୁଲ ଟ୍ୟୁସନ୍ ଯାଇଥିଲେ ଟିକେ ଘରେ ଶାନ୍ତି, ନହେଲେ ଟିକେ ପାଗ ଭଲ ଥିଲେ ବାହାରେ ଟିକେ ଖେଳିଥାଉଛନ୍ତି ବାବୁନୁ ଏସବୁ ସାଙ୍ଗସାଥି ହେଇକି। ଆଜି ବର୍ଷା ପାଗକୁ ଦେହ ଭଲ ନାହିଁ, ବାହାରକୁ ଯିବାକୁ ମନା କରାହେଇଯାଇଛି 3-4 ଦିନ ହେଲା। ଘରେ ରହିକି ଏମିତି ହିଁ ଉତ୍ପାତ ହେଉଛନ୍ତି। ମେଡ଼ିସିନ ଜ୍ୱର ପଳେଇ ଆସିଲେ ଶୋଇପଡ଼ୁଛନ୍ତି, ପୁଣି ମେଡ଼ିସିନ ଟିକେ ଖାଇଦେଇକି ଭଲ ଲାଗିଗଲେ ଘରେ ଉତ୍ପାତ ଚାଲୁ ହୋଇଯାଉଛି ଏମାନଙ୍କର। ତାର ବହି ଇଏ ଧରିଦେଲେ ତାକୁ ସେ ଇଏ ପାପ କୁହୁ ବସିକି ଉଠିକି ଦେଖୁଛି ଆକୁ ତାକୁ, କାନ୍ଦ ନାହିଁ। ଦେଖନ୍ତୁ, ଅଧା ନିଦରେ ବି ଉଠିଲା। ଆଉ କେଉଁ ପିଲା ହେଲେ କେତେ କାନ୍ଦିଥାନ୍ତା। ମୋ କୁହୁ ମା ଉଠିକି କାନ୍ଦ ବି ନାହିଁ। ସେ ପୁଣି ତାର ଖେଳରେ କ'ଣ ସେ ଖେଳିବାରେ ଲାଗିଗଲାଣି, ଆ ମୁହଁକୁ ତା ମୁହଁକୁ ଦେଖି ଦେଖିକି। ବହି ସେ ଫିଙ୍ଗିଲା, ଇଏ ଗୋଟେଇକି ଖାଇବାରେ ଲାଗିଛି, ଦେଖୁଛି ତାକୁ ଏପଟ ସେପଟ ଅନେଇକି। ସେ ଯାହା ମିଳିଲା ପାଟିରେ ପୂରେଇକି ବସିଥାଉଛି। ୟାକୁ ବୁଝେଇଲେ ଇଏ ବୁଝିବାକୁ ନାହିଁ, କାନ୍ଦିକି ବସିଥାଉଛି। କାନ୍ଦିଲେ ଟିକେ ଟିକେ ୟାକୁ ଥଣ୍ଡା ଧରିଲାଣି, ପୁଣି ଥଣ୍ଡା ଧରିବ। ଏ ବାବୁନୁର ଏବେ ସବୁ ଯେଉଁ ବାହାରିଥିଲା ଘା ଗୁଡ଼ା ଟିକେ ଶୁଖି ଆସିଥିଲା, ତାହିଁରୁ ସେ ଉପର ଚମଡ଼ା କାଢ଼ି ଦେଇଛି। ପୁଣି ଚିହ୍ନ ହେଇଯିବ ବୋଲି ଟେନସନ୍ ତାକୁ। କେ ଦୁଇ ଭାଇ ଭଉଣୀ ମାଡ଼ ଲାଗିବା ଭିତରେ ବାହାରି ପଡ଼ୁଛି ଧୀରେ। ସେତିକିରେ ସେ କେମିତି କରିବି ମାମା, ମୋର ଚିହ୍ନ ହେଇଯିବ, ଏମିତି ଲଗେଇ ସେ କାହା କଥା ଶୁଣିବ ଏଇଠି ବୁଝା ପଡ଼ୁନି। ଏହାର ମନ ଦୁଃଖ ଉପର ସେଇ ଛୋଟିଆ ବକଳାଟା ବାହାରି ପଡ଼ିଲାରୁ। ସେଇଟା ବାହାରି ପଡ଼ିଲେ ଜଳା ବି ଟିକେ ହେବ। ସେ ସେଇଠି ପୁଣି ଆଙ୍ଗୁଠି ଫାଙ୍ଗୁଠି ମାରିକି ସେ ଲଗେଇଛି, ଇନଫେକ୍ସନ୍ ହେଇଯିବ କହିଲେ ଶୁଣୁନି ସେଟା। ସେଇଥିପାଇଁ ତାକୁ ଜଳଉଛି, ସିଏ ତାର କଷ୍ଟ। ୟାକୁ ତୁନେଇଲି, ଏପଟ ସେପଟ କଥା କହିକି ତୁନେଇଲେ ୟାକୁ ନା ଆକ୍ଚୁଆଲି ଭୋକ ବି ଲାଗିଲାଣି, ନିଦ ବି ଲାଗିଲାଣି। ଖରାବେଳେ କେବେ ଶୋଉନାହାନ୍ତି ପିଲାମାନେ। ଭୋକ ଲାଗିଲେ ସେ ସେମିତି ବାୟାଣୀ ଭଳିଆ ହେଉଥିବ, କାହାକୁ ମାରିବ, କାହାକୁ ଝିକିବ, ସେ ସେମିତି ବାୟାଣୀ ଭଳିଆ ହେଉଛି। କରେଣ୍ଟ ବି ନାହିଁ ଆଜି, ରୋଷେଇ ହେଲାଣି କିନ୍ତୁ ଖୁଆଇନି। କରେଣ୍ଟ ଆସିଲେ ଖାଇବ ଭାବିକି ବସିଛି, କିନ୍ତୁ ନ ଖାଇକି ସେ ସେମିତି ଲଗେଇଯିବି, ମୁଁ ତାକୁ ବି ଖୁଆଇବି। ପିଲାମାନଙ୍କ କାମ ସବୁ ଦେଖିଲା ବେଳକୁ ଆଉ ରେକର୍ଡ଼ କରିବାକୁ ଟାଇମ୍ ବି ହେଉନି, ମନେ ପଡ଼ୁନି ଯେତେବେଳେ, ନହେଲେ ଘରେ ଯାକ ଦିନ ଯାକ ଯାହା ଯାହା ହେଇଥାଉଛି ଆଉ କୁହନି। ତାକୁ ମୁଁ ଗାଳି କରୁଛି, କାହିଁକି ତୁ ଲାଗୁଛୁ ସମସ୍ତଙ୍କ ସହିତ? ସେ ପାପ ଶୁଣୁଛି ମନ ଦେଇକି। ଆକ୍ଚୁଆଲି ତାକୁ ନିଦ ଲାଗିଲାଣି, ନହେଲେ ସୁନା ଝିଅଟା ବିକଳ ମୁହଁ କାଢ଼ିକି ଦେଖୁଛି ସେ ମୋତେ। ଆଉ କିଛି କହିବାକୁ ବି ତା ପାଖରେ ଇଏ ନାହିଁ, କାହିଁକି ଲାଗିଛି ସେ ନିଜେ ହିଁ ଲାଗିଛି ଯାଇକି ଭାଇନା ସହିତ ତାର। ସେ ବସିଥିଲା ବେଳେ ତା ସହିତ ଲାଗି ଲାଗିକି ଅର୍ଜିଛି। ସେ ମାରିଦେଲେ ବସିକି କାନ୍ଦିବ। ଇଏ ଉଠିକି ଅନଉଛି ମାମା କୁ, ମାମା ମୋର। ଯିବି ସେମାନଙ୍କୁ ଖୁଆଇ ପିଆଇ ଶୁଆଇବି, ରାତି ହେଲାଣି। ତାପରେ ଯେ ଏମାନଙ୍କର ଟିକେ ଶାନ୍ତ ହେବ, ଘର କାମ ବି ଅଛି। ଏ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye, good night.